ବାଲେଶ୍ୱର ଜିଲ୍ଲା ସୋର ଭଳି ଶିକ୍ଷାରେ ବିକଶିତ ଅଞ୍ଚଳରେ ବି ଆଜିର ଆଧୁନିକ ଯୁଗରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ସୋର ବ୍ଲକ ତଳନଗର ଅଞ୍ଚଳରେ ଜଣେ ମହିଳାଙ୍କୁ ସାପ କାମୁଡ଼ିଥିବା ବେଳେ ପରିବାର ଲୋକ ମହିଳା ଜଣକୁ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ଜଣାପଡ଼ିଛି। ଡାକ୍ତରଖାନାରେ ଫୋନ୍ ମାଧ୍ୟମରେ ଝଡ଼ା ଫୁଙ୍କା କରାଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଡାକ୍ତର କରୁଣାକର ବିଶ୍ୱାଳ କହିଛନ୍ତି ଯେ ଆଜିର ଆଧୁନିକ ଯୁଗରେ ଅନ୍ଧବିଶ୍ୱାସରେ ନ ପଡ଼ି ସାପ କାମୁଡ଼ାରେ ରୋଗୀକୁ ଯଥାଶୀଘ୍ର ଡାକ୍ତରଖାନାକୁ ଆଣି ସଠିକ୍ ଚିକିତ୍ସା କଲେ ରୋଗୀଟି ସୁସ୍ଥ ହୋଇପାରିବ। ସେହିପରି ଡାକ୍ତର ଶଶାଙ୍କ ଶେଖର ଆଚାର୍ଯ୍ୟ ମଧ୍ୟ ଆଜିର ଆଧୁନିକ ଯୁଗରେ ସାପ କାମୁଡ଼ା ରୋଗୀର ଚିକିତ୍ସାରେ ବିଭିନ୍ନ ଉନ୍ନତ ଜ୍ଞାନର କୌଶଳରେ ଚିକିତ୍ସା ସୁବିଧା ଡାକ୍ତରଖାନାମାନଙ୍କରେ ପହଞ୍ଚିଲାଣି। ତେଣୁ ଅନ୍ଧବିଶ୍ୱାସରେ ନ ପଡ଼ି ରୋଗୀଙ୍କୁ ସଠିକ୍ ଚିକିତ୍ସା କଲେ ସାପ କାମୁଡ଼ାରେ ରୋଗୀର ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି।
ମୁଁ Doctor Shashank Shekhar Acharya, retired joint director health, paediatric specialist. ସୋର ହସ୍ପିଟାଲରେ ଥିଲି। କିନ୍ତୁ ଏ ଯୁଗରେ ଲୋକମାନଙ୍କର ଅନ୍ଧବିଶ୍ୱାସ ଏଯାଏ ଦୂରୀଭୂତ ହେଇନାହିଁ। ସାପ କାମୁଡ଼ା ରୋଗୀ ତାକୁ ଆଧୁନିକ ଚିକିତ୍ସା ବଳରେ ଭଲ କରାଯାଇପାରିବ। ଅତି ଆଗରେ ଅଧିକାଂଶ ସାପ ବିଷାକ୍ତ ନୁହେଁ, ସେମାନେ ନିଜର ଆତ୍ମରକ୍ଷା ପାଇଁ କାମୁଡ଼ନ୍ତି। ଆଉ ତାର ଦୁଇ ପ୍ରକାର ବିଷ ଅଛି। ଗୋଟେ ହେଉଛି ଆପଣଙ୍କର ଯେଉଁଟା ନର୍ଭକୁ ଏଫେକ୍ଟ କରିବ, ସଡ଼ନ୍ ଡେଥ୍ ହେଇଯାଏ ବିଷାକ୍ତ ସାପ, ଯେଉଁଟାକି ଆମର ଏଇ ରଣା, ଗୋଖର, ଚିତି ଏଇ ଟାଇପ୍ରେ।
ମୁଁ ଡାକ୍ତର Karunakar Biswal, specialist in medicine from Soro and Balasore. ଆଜିକାଲି ଆଧୁନିକ ସମାଜରେ ଆଧୁନିକ ବିଜ୍ଞାନ ଚିକିତ୍ସା ବିଜ୍ଞାନରେ ଏ ଯେଉଁ ସାପ କାମୁଡ଼ାରେ ମୁଖ୍ୟତଃ ଗୁଣିଗାରେଡ଼ି ବ୍ୟବସ୍ଥା ଉପରେ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ସମାଜ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସେ ବିଷୟରେ ଲୋକ ସଚେତନତା ପାଇଁ ଆମେ ଦୁଇ ପଦ କହିବା। ଲୋକମାନେ ଗ୍ରହଣ କଲେ ଅକାଳରେ ଯେଉଁ ସାପ କାମୁଡ଼ାରେ ଜୀବନ ଯାଉଛି ସେଥିରୁ ହୁଏତ ରକ୍ଷା ମିଳିପାରିବ, ଜୀବନ ବଞ୍ଚି ଯାଇପାରିବ। ସାଧାରଣତଃ 90% କେସ୍ରେ ସ୍ନେକ୍ ବାଇଟ୍ ଗୁଡ଼ାକ ନନ୍ ପଏଜନସ୍ ସ୍ନେକ୍, ଯେଉଁଗୁଡ଼ାକ ବିଷଧର ସାପ ନୁହଁ, ଲାଇକ୍ ଧଣ୍ଡ, ଧମଣା ଇତ୍ୟାଦି। 10% କେସ୍ରେ ପଏଜନସ୍ ସ୍ନେକ୍, ଯେଉଁଟାକି ଗୋଖର ହେଲା, ତମ୍ପ ହେଲା, ଚିତି ହେଲା ଇତ୍ୟାଦି। ତେଣୁ ଆମର ଅନ୍ଧବିଶ୍ୱାସ ହିସାବରେ ସାପ କାମୁଡ଼ିଲେ ଆମେ ବିଷଧର ସାପ ଗୁଡ଼ାକରେ ଟ୍ରିଟମେଣ୍ଟଟା ଡିଲେ ହେଇଯାଏ, ଡାଇଗ୍ନୋସିସ୍ ଡିଲେ ହେଇଯାଏ, ସୋ that ଅକାଳରେ ଜୀବନ ରୋଗୀର ଚାଲିଯାଏ। ତେଣୁ ଆମର ସାପ କାମୁଡ଼ା ହସ୍ପିଟାଲ ପହଞ୍ଚିବା ଟାଇମ୍ ଯେତେ କମ୍ ରହିବ, ରୋଗୀର ଜୀବନ ରକ୍ଷା ସେତେ ସମ୍ଭବ ହେଇପାରିବ।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।